ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଅକ୍ଟୋବର 2025 ଠାରୁ 31 ଅକ୍ଟୋବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳ ପୁରୁଷର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ, ତ ନ୍ୟାୟଦାତା ହେଉଛନ୍ତି ଶନି। ଆପଣଙ୍କର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନଥିଲେ ମଧ୍ୟ ଆପଣଙ୍କର ଶନି ଦୃଷ୍ଟି ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଏ ମାସର ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ରରେ କ'ଣ ଆପଣ ସୁବିଧା ପାଇବେ, କିଭଳି ରହିବ ଆପଣଙ୍କର ଭାଗ୍ୟ ଭବିଷ୍ୟ, ଆସନ୍ତୁ ସମ୍ପୂର୍ଣ୍ଣ ଏ ଟପିକରେ ଜାଣିବା। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମକର ରାଶି, ତେଣୁ ନିଶ୍ଚିନ୍ତ ଭାବରେ ଆପଣ ବହୁତ ଚୁପଚାପ ଥାଆନ୍ତି, ଚିନ୍ତା କରିଥାନ୍ତି, କିନ୍ତୁ ସମସ୍ତ କାର୍ଯ୍ୟରେ ବହୁତ ଆଗଭର ହେଇଥାନ୍ତି। ତେଣୁ ଏ ମାସର ରାଶିଫଳ ଆପଣଙ୍କର ସପକ୍ଷରେ ଯିବ। ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା ଦୂର ହେଇଯିବ। ଭାବିଥିବା କାର୍ଯ୍ୟ ଗୁଡ଼ିକ ଆପଣ ଆଗକୁ ତ୍ୱରାନ୍ୱିତ କରିପାରିବେ। ଚିନ୍ତା କରିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ସଫଳତା କରିବା ପର୍ଯ୍ୟନ୍ତ ଆପଣଙ୍କର ପ୍ରୟାସ ଜାରି ରହିବ। ଆପଣଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଥିବ, ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ମୁଁ କରିବି। ପରିବାର ଭିତରେ ଗୋଟିଏ ଶୁଭ ଖୁସିର ବାତାବରଣ ସୃଷ୍ଟି ହେବ, ମନମାଳିନ୍ୟତା ଦୂର ହେବ। ନିଜର ପ୍ରେମ ସମ୍ପର୍କରେ ଅନେକ ଅନୁଭୂତି ବଢିବ। ନିଜ ନିଜ ଭିତରେ ଚିନ୍ତା କରିଥିବା କେତେ ଗୁଡ଼ିଏ ଡିସିସନ ଆପଣ ନେଇ ସଫଳତା ପ୍ରାପ୍ତି ପାଇବାର ଯୋଗ ରହିଛି। ତେଣୁ ପ୍ରେମ ସମ୍ପର୍କରେ ଗୋଟିଏ ଭଲ ବୁଝାମଣା ହେବ। ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ଧନ ଉପାର୍ଜନ ଏବଂ ଧନ ଆଗମନ, ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣ ଉଭୟ ଶୁଭ ଫଳ ପାଇବେ। ଯଦି ଆର୍ଥିକକୁ ନେଇକରି କୌଣସି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଉଥିଲା, ଦୂର ହେବ ଏବଂ ତାକୁ ପରିଶୋଧ କରିପାରିବେ। କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ପ୍ରାପ୍ତ ସୁବିଧା ଆପଣ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ସଫଳତା ବା ଉତ୍ସାହ ଜନିତ ଚିନ୍ତାଧାରା ସେମାନଙ୍କ ପାଇଁ ସଫଳତା ପ୍ରାପ୍ତି କରିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ, ଦୂରାନ୍ତର ଯାତ୍ରା କରିବେ। ତେଣୁ ସେମାନଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ଦୂର ହେବ। ଆଶାନୁରୂପ କାର୍ଯ୍ୟରେ ସଫଳତା ପାଇବା ପାଇଁ ସେମାନେ ଆଗଭର ହେବେ ଏବଂ ସଫଳତା ପ୍ରାପ୍ତି ପାଇବେ। ବିଶେଷ କରି ଏ ମାସରେ ସନ୍ତାନମାନଙ୍କୁ ନେଇକରି ଶୁଭ ଯୋଗ ରହିବ। ସନ୍ତାନମାନଙ୍କୁ ନେଇକି ଶୁଭ ସମସ୍ୟା ଯୋଉ ଥିଲା, ଅସୁବିଧା ଥିଲା, ତା ଦୂର ହବ, ଶୁଭ ହିଁ ହବ। ବିଶେଷ କରି ଜନ୍ମିତ ସନ୍ତାନର ଗୋଟେ ବହୁତ ଭଲ ଗ୍ରହ ଯୋଗ ସୃଷ୍ଟି ହବ, ଯାହାଦ୍ୱାରା କି ଭବିଷ୍ୟ ମଙ୍ଗଳମୟ ହବ। ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଯାହା ଥିଲା ଦୂର ହବ। ବିଶେଷ କରି ଆପଣଙ୍କର ନୂତନ କର୍ମ ନିଯୁକ୍ତି ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ନିଜ ନୂତନ କର୍ମ ନିଯୁକ୍ତି ହବାର ଯୋଗ ରହିଛି। ବ୍ୟବସାୟୀରେ ଆପଣଙ୍କର ନୂତନ ବ୍ୟବସାୟରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣଙ୍କୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଟିକେ ଧୈର୍ଯ୍ୟର ସହିତ ସମୟ ନେବାକୁ ପଡ଼ିବ। କିନ୍ତୁ ପୂର୍ବ ବ୍ୟବସାୟକୁ ନେଇ ଆପଣ ଖୁସି ଜାହିର କରିବେ, ଉତ୍ସାହ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବା ବା ଦୂରାନ୍ତର ଯାତ୍ରା କରିବା ଶୁଭ ଯୋଗ ରହିବ। ଆପଣ କିଛି ଭଲ ଡିସିସନ ନେଇପାରନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେବ। ଏକଜୁଟ ହେଇ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ସମସ୍ତଙ୍କୁ ନିଜର ଗୋଟିଏ ଅକ୍ତିଆର ଭିତରୁ ଆଣି ସଫଳତା ପାଇବା ପାଇଁ ଆପଣ ପ୍ରୟାସ ଜାରି ରଖିବେ ଏବଂ ସଫଳତା ପ୍ରାପ୍ତି ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ଦୂରାନ୍ତର ବା ତୀର୍ଥାଟନ ଯୋଗ ରହିଛି। ବନ୍ଧୁ ଲାଭ ଯୋଗ। ଯଦି କୌଣସି ବାକିଆ ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ ବା କୌଣସି ଯଦି କାର୍ଯ୍ୟ ଆପଣ କରିପାରିନାହାନ୍ତି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ। ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟଟି ଆପଣଙ୍କର ଆଗେଇବ। ଏବଂ ବ୍ୟବସାୟକୁ ନେଇକି ଯଦି ଆପଣ ଚିନ୍ତା କରିଥିଲେ, ସେ ଚିନ୍ତାଟି ନିଶ୍ଚିନ୍ତ ରହିବ। ତ ନୂତନ ବ୍ୟବସାୟ ପାଇଁ ଚିନ୍ତା ରହିବ, ପୂର୍ବ ବ୍ୟବସାୟ ପାଇଁ ଚିନ୍ତା ରହିବ ନାହିଁ। ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସରେ ଧାର୍ମିକ ପରିବେଶ ଭିତରେ ଆପଣ ନିଜକୁ ହଜେଇ ଦେବେ ଏବଂ ଧାର୍ମିକ ପରିବେଶ ଭିତରେ ଆପଣଙ୍କର ଗୋଟେ ଭାବନା ଦୂର ହେଇଯିବ। ବିଭିନ୍ନ ପ୍ରକାର କ୍ଷେତ୍ରରେ ଚିନ୍ତା କରୁଥିବା କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ ଏବଂ ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ରହିବ ଏବଂ ଶୁଭ ବାତାବରଣ ସହିତ ଗୋଟେ ମିଶ୍ରିତ ଫଳ ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନି, ରାହୁ, କେତୁଙ୍କୁ ତିନୋଟି ତୈଳ ଦୀପ ଜାଳନ୍ତୁ। ସୋରିଷ ତେଲ ହଉ ବା ରାଶି ତେଲରେ ଦୀପଟି ଜାଳିବେ ଶନି, ରାହୁ, କେତୁଙ୍କ ନାମରେ ଏବଂ ମା ଦକ୍ଷିଣ କାଳୀଙ୍କୁ ପ୍ରତି ଶନିବାର ଦିନ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଶନି, ରାହୁ, କେତୁଙ୍କର, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଏବଂ ବୁଲା ଶ୍ୱାନକୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର କୌଣସି ଲେପର୍ସି ବ୍ୟକ୍ତିଙ୍କୁ ମଧ୍ୟ ପ୍ରତି ଶନିବାର ଦିନ କିଛି ଖାଦ୍ୟ ଦିଅନ୍ତୁ ବା ବସ୍ତ୍ର ଦିଅନ୍ତୁ, ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।